ବାହାଘର। ଆଜି ଅନୁଭବ, କାଲି ପ୍ରଦୀପ କରିବେ ପାଣିଗ୍ରହଣ। ବହୁ ବାଦ ବିବାଦ ପରେ ଜାଗୃତି ଶୁକ୍ଳାଙ୍କ ହାତ ଧରୁଛନ୍ତି ଅନୁଭବ ମହାନ୍ତି। ରାଜସ୍ଥାନରେ ହୋଇଛି ଭବ୍ୟ ଆୟୋଜନ। ସେପଟେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ତାଙ୍କର ବାନ୍ଧବୀଙ୍କୁ ଗୋଆରେ ମ୍ୟାରେଜ କରିବାକୁ ଯାଉଛନ୍ତି। 49 ବର୍ଷ ବୟସରେ ପ୍ରେମ ଆଉ ତାପରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ପ୍ରଦୀପ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।
ଆଜି ଅନୁଭବ, କାଲି ପ୍ରଦୀପ। ହାତରୁ ଦୁଇ ହାତ ହେଲେ ଦୁଇ ପୂର୍ବତନ ସାଂସଦ। ପ୍ରଦୀପଙ୍କ ପ୍ରଥମ ବିବାହ ହୋଇଥିବା ବେଳେ ଅନୁଭବଙ୍କ ଦ୍ୱିତୀୟ ଇନିଂସ। ସଂଯୋଗ ଏମିତି, ଉଭୟ ସାମ୍ବାଦିକାଙ୍କ ହାତ ଧରିଛନ୍ତି। ଶେଷରେ ଜାଗୃତି ଶୁକ୍ଲାଙ୍କ ହାତ ଧରିଛନ୍ତି ଅନୁଭବ ମହାନ୍ତି। ରାଜସ୍ଥାନ ଜୟପୁରରେ ଭବ୍ୟ ଆୟୋଜନ। ଉପସ୍ଥିତ ଅଛନ୍ତି ଉଭୟ ପରିବାରର ସମସ୍ତ ସଦସ୍ୟ। ବହୁ ବାଦ ବିବାଦ ପରେ ଜାଗୃତିଙ୍କୁ ବିବାହ କରିଛନ୍ତି ପୂର୍ବତନ ସାଂସଦ ଅନୁଭବ। ପୂର୍ବରୁ ଅନୁଭବ ଜାଗୃତିଙ୍କ ହାତରେ ରିଙ୍ଗ ପିନ୍ଧାଇ ସାରିଛନ୍ତି। ଆଜି ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେବେ ଅନୁଭବ ଓ ଜାଗୃତି।
ବନ୍ଧୁତାରୁ ପ୍ରେମିକ ଆଉ ପ୍ରେମିକରୁ ହାତ ଧରିଲେ ଜାଗୃତି ଅନୁଭବ କର। ଉଭୟ ଉଭୟଙ୍କୁ ମନ ଦେଇଛନ୍ତି ଆଉ ଏବେ ସାତ ଫେରା ନେଇ ସାତ ଜନ୍ମର ସାଥୀ ହୋଇଛନ୍ତି।
କଥାରେ ଅଛି, ପ୍ରେମ ମାନେ ନାହିଁ ବୟସର ତାରତମ୍ୟ। ଏହାର ବଡ଼ ଉଦାହରଣ ପାଲଟିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ ଏବଂ ସାମ୍ବାଦିକା ସୁଶ୍ରୀ ସଙ୍ଗୀତା ସାହୁ। ଆସନ୍ତାକାଲି ଗୋଆରେ ପ୍ରଦୀପ ସୁଶ୍ରୀଙ୍କ ବିବାହ ଅନୁଷ୍ଠିତ ହେବାକୁ ଯାଉଛି। ବାନ୍ଧବୀ ସାଜିବେ ବଧୂ। 49 ବର୍ଷ ବୟସରେ ପ୍ରେମ ଆଉ ତାପରେ ବିବାହ। ପ୍ରଦୀପଙ୍କ କହିବା କଥା, ଭୁବନେଶ୍ୱର ସତ୍ୟନଗରରେ ଥିବା ଏକ ଜିମ୍ରେ ସୁଶ୍ରୀଙ୍କ ସହ ତାଙ୍କର ପ୍ରଥମ ଦେଖା ହୋଇଥିଲା ଆଉ ତାପରେ ହୋଇଯାଇଥିଲା ପ୍ରେମ। 3 ବର୍ଷ ଧରି ପ୍ରେମ ସମ୍ପର୍କ ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ନିଷ୍ପତ୍ତି ନେଇଥିଲେ।
ଭୁବନେଶ୍ୱର ଗୋଟେ ଭଲ ଟ୍ରେନର ଯିଏ ଟ୍ରେଣ୍ଡ କରିପାରିବ ପ୍ରପରଲି, ତ ମୁଁ ଖୋଜୁଥିଲି ଏବଂ ୟାଙ୍କ ସହିତ ମୋର ଦେଖା ହେଲା ଆଣ୍ଡ ସି ଆଡଭାଇଜ ମି କି କେମିତି କରିବେ, କାହାକୁ ନେବେ, କିପରି ଭାବରେ ଆମକୁ, ମାନେ ସେଇ ସମୟରେ ହିଁ ଗୋଟେ ସମ୍ପର୍କ ସ୍ଥାପନ ହେଲା ଫିଟନେସକୁ ନେଇକି। ଦେନ୍ ସ୍ଲୋଲି ସ୍ଲୋଲି ଫ୍ରେଣ୍ଡସିପରେ ପରିଣତ ହେଲା ଏବଂ ସେ କୋରାପୁଟ ଆସିଲେ ବୁଲିବା ପାଇଁ। ପୂର୍ବରୁ କେବେ କୋରାପୁଟ ଯାଇନଥିଲେ, ତ ସେଇଥିରେ ଆଉ ଟିକେ ଆମେ କ୍ଲୋଜ ହେଲୁ। ଦେନ୍ କଥା ଆଗକୁ ବଢି ଚାଲିଲା ଧୀରେ ଧୀରେ। ବୟସ୍କ ବ୍ୟକ୍ତିମାନେ କହିଛନ୍ତି, ଇଏ ଗୋଟେ ତିଥି ଯୋଗ ସବୁ ଭଗବାନଙ୍କ ଠାରୁ ହିଁ ଗୋଟେ ଫିକ୍ସ ହେଇକି ଆସିଥାଏ। ତ ମୁଁ ଭାବୁଛି ଏଇ ଡେଟ୍, ମାନେ ମାର୍ଚ୍ଚ 12 ବୋଧେ ମୋ ଭାଗ୍ୟରେ ଲେଖା ହେଇଥିଲା ଯେ ଏଇ ଦିନ ତୁ ତୋର ଜୀବନ ସାଥୀ ପାଇବୁ ଏବଂ ସେଇଥିପାଇଁ 7-8 ଦିନ ଭିତରେ ସବୁ ଫାଇନାଲ ହେଲା।
ଅନୁଭବ ମହାନ୍ତି, ପ୍ରଦୀପ ମାଝୀ ଦୁଇ ଜଣ ପୂର୍ବତନ ସାଂସଦ, ଜଣେ ବିଜେପିର, ଜଣେ ବିଜେଡିର। ଦୁଇ ଜଣ ଆରମ୍ଭ କରିବାକୁ ଯାଉଛନ୍ତି ନୂଆ innings. Bureau report, news 18 Odia.